ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜୁନ୍ ମାସ 28 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଜୁଲାଇ ମାସ ଆରମ୍ଭ ହେବାକୁ ଯାଉଛି। 2025 ଜୁଲାଇ 1ରୁ ଏପରି କିଛି ନିୟମ ଲାଗୁ ହେବା ପାଇଁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କର ପକେଟ୍ ଉପରେ ପଡ଼ିବ ବୋଲି କୁହାଯାଉଛି। ତେବେ ଜୁଲାଇ 1ରୁ କେଉଁ ସବୁ ନିୟମ ପରିବର୍ତ୍ତନ ହେବ, ଚାଲନ୍ତୁ ଜାଣିନେବା। ଆଗାମୀ ମାସରୁ ରେଳ ଟିକେଟ୍ ମହଙ୍ଗା ହୋଇଯିବ। ତତ୍କାଳ ଟିକେଟ୍ ବୁକିଂ ପାଇଁ ନିୟମ ମଧ୍ୟ ପରିବର୍ତ୍ତନ ହେବ। ଏହା ବ୍ୟତୀତ ପାନ୍ ତିଆରି ସହିତ ଜଡ଼ିତ ପ୍ରକ୍ରିୟା ପରିବର୍ତ୍ତନ ହେବ। କିଛି ବ୍ୟାଙ୍କ ଏଟିଏମ୍ ଏବଂ କ୍ରେଡିଟ୍ କାର୍ଡ଼ ସହିତ ଜଡ଼ିତ ନୂତନ ନିୟମ ମଧ୍ୟ ଜୁଲାଇ 1ରୁ ଲାଗୁ ହୋଇଯିବ। ଜୁଲାଇ 1ରୁ ରେଳ ଟିକେଟର ମୂଲ୍ୟ ବୃଦ୍ଧି ପାଇବ। ଏସି ଏବଂ ନନ୍ ଏସି ଉଭୟ ଟିକେଟର ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇ କରାଯାଇଛି। ନନ୍ ଏସି କ୍ଲାସ୍ର ଭଡ଼ା ପ୍ରତି କିଲୋମିଟର 1 ପଇସା ଏବଂ ଏସି କ୍ଲାସ୍ର ଭଡ଼ା ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି କରାଯାଇଛି। ଜୁଲାଇ 1ରୁ ତତ୍କାଳ ଟିକେଟ୍ ବୁକିଂ କରିବା ପାଇଁ ଆଇଆର୍ସିଟିସି ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ବାଧ୍ୟତାମୂଳକ ହେବ। ଜୁଲାଇ 1ରୁ ଟିକେଟ୍ ବୁକିଂ କରିବା ସମୟରେ ଆଧାର ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ପ୍ରବେଶ କରିବାକୁ ପଡ଼ିବ। ଓଟିପି ପୂରଣ ନହେଲେ ଟିକେଟ୍ ବୁକ୍ ହୋଇପାରିବ ନାହିଁ। ତତ୍କାଳ ବୁକିଂ ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ଏଜେଣ୍ଟମାନେ ଆଉ ଟିକେଟ୍ ବୁକ୍ କରିପାରିବେ ନାହିଁ। ଜୁଲାଇ 1ରୁ ପାନ୍ କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼ ରହିବା ବାଧ୍ୟତାମୂଳକ ହେବ। ଏହା ସହିତ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ 2025 ଡିସେମ୍ବର 31 ତାରିଖ ସ୍ଥିର କରାଯାଇଛି। ସେହିପରି ଜୁଲାଇ 1ରୁ ଏଚ୍ଡିଏଫ୍ସି ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହେବ। ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ମାଧ୍ୟମରେ ଏଚ୍ଡିଏଫ୍ସି କ୍ରେଡିଟ୍ କାର୍ଡ଼ ପେମେଣ୍ଟ କରିବା ପାଇଁ ଲୋକଙ୍କୁ 1% ଚାର୍ଜେସ୍ ଦେବାକୁ ପଡ଼ିବ। ଏହି ସମୟରେ ୟୁଟିଲିଟି ବିଲ୍ ପେମେଣ୍ଟ ଉପରେ ମଧ୍ୟ ଚାର୍ଜ ଲାଗୁ ହେବ। ଜୁଲାଇ 1ରୁ ଆଇସିଆଇସି ବ୍ୟାଙ୍କର ଏଟିଏମ୍ ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଗ୍ରାହକମାନଙ୍କ ପାଇଁ ଏହି ବ୍ୟାଙ୍କର ଏଟିଏମ୍ ବ୍ୟବହାର କରିବା ମହଙ୍ଗା ହୋଇପାରେ। ନୂତନ ନିୟମ ଅନୁଯାୟୀ ସୀମାଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ପ୍ରତି ଟ୍ରାଞ୍ଜାକ୍ସନରେ 23 ଟଙ୍କା ଶୁଳ୍କ ଲାଗୁ ହେବ। ଅର୍ଥାତ୍ ଏଟିଏମ୍ରେ ପାଞ୍ଚଟି ଟ୍ରାଞ୍ଜାକ୍ସନ୍ ମାଗଣା ଉପଲବ୍ଧ ହେବ। ତାପରେ ଆପଣ ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, 23 ଟଙ୍କା ଶୁଳ୍କ ଦେବେ। ତାପରେ ଜୁଲାଇ 1ରୁ ଗ୍ୟାସ୍ ଦରରେ ମଧ୍ୟ ପରିବର୍ତ୍ତନ ହେବ ବୋଲି ତଥ୍ୟ ରହୁଛି। ଏଲ୍ପିଜି ଗ୍ୟାସ୍ ଦର ପ୍ରତି ମାସରେ ପରିବର୍ତ୍ତନ ହୋଇଥାଏ ମୂଲ୍ୟ। ଏଥର ମଧ୍ୟ ଜୁଲାଇ 1ରୁ ଗ୍ୟାସ୍ ଦର ବଢ଼ିପାରେ ବା କମିପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରେଳ ଯାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଭାରତୀୟ ରେଳବାଇର ଟିକେଟ୍ ବୁକିଂ ୱେବସାଇଟ୍ ଆଇଆର୍ସିଟିସି ଯାତ୍ରୀଙ୍କ ପାଇଁ ଏକ ନୂତନ ସୁବିଧା ଆରମ୍ଭ କରିଛି। ଏହି ସୁବିଧା ଅନୁଯାୟୀ ଯଦି ଟ୍ରେନ୍ ବିଳମ୍ବ ହୁଏ କିମ୍ବା ଏସି କୋଚ୍ରେ ସମସ୍ୟା ଦେଖାଦିଏ, ଯେତିକି ଥଣ୍ଡା ନହେବା, ଏସି ଖରାପ ଥିବା, ତେବେ ଯାତ୍ରୀଙ୍କୁ ସମ୍ପୂର୍ଣ୍ଣ ଟିକେଟର ଟଙ୍କା ଫେରସ୍ତ କରି ଦିଆଯିବ ବୋଲି ତଥ୍ୟ ରହୁଛି। ଏହି ନିଷ୍ପତ୍ତି ଯାତ୍ରୀଙ୍କ ସମସ୍ୟାକୁ ହ୍ରାସ କରିବା ପାଇଁ ନିଆଯାଇଥିବା ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ବା ଅଗଷ୍ଟ ମାସ 9 ତାରିଖ ଦିନ ମିଳିବ ବୋଲି ଘୋଷଣା କରାଯାଇଛି। ତ ଯେଉଁମାନଙ୍କୁ ଦୁଇଟି କିସ୍ତି ମିଳିସାରିଛି, ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା 5000 ମିଳିବ ବୋଲି ତଥ୍ୟ ରହୁଛି। ତା ସହିତ ବହୁତ ସାରା ମହିଳା ବିଲକୁଲ ବି ପଇସା ପାଇନାହାନ୍ତି। ଆହୁରି ବହୁତ ସାରା ମହିଳା ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଅଯୋଗ୍ୟ ଦର୍ଶାଇକି କଟାଯାଇଛି। କିନ୍ତୁ ଯଦି ଆପଣମାନେ ପ୍ରକୃତରେ ଯୋଗ୍ୟ, ଆଗକୁ ସର୍ଭେ କରାଯିବ ଘର ଘର ବୁଲିକି। ଏଇ ଯେଉଁ ସର୍ଭେ କରିବେ, କଲେଜ ଛାତ୍ରୀମାନେ ସର୍ଭେ କରିବେ। ଏ ସର୍ଭେ ପରେ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଟଙ୍କା ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ମାଗଣା 109 ଶବବାହନ ସେବା ଆରମ୍ଭ କରାଯିବ। ଏନେଇ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରାଥମିକ ପର୍ଯ୍ୟାୟରେ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଜୁଲାଇ 2ରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହାର ଚୂଡ଼ାନ୍ତ ରୂପରେଖ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ପଶ୍ଚିମବଙ୍ଗ ଅଞ୍ଚଳ ଉପରେ ଲଘୁଚାପ ରହିଛି। ଏହାର ପ୍ରଭାବରେ ଆସନ୍ତା 2 ତାରିଖ ଯାଏଁ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳ ବର୍ଷା ହୋଇପାରେ। ତା ସହିତ ଯାଜପୁର, ପୁରୀ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧବିରତି ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱର ବଦଳି ଯାଇଛି।
ଟ୍ରମ୍ପ ପ୍ରଶାସନର ଉଚ୍ଚ ପଦାଧିକାରୀ ଏବଂ ସୂତ୍ର ସୂଚନା ଦେଇଛନ୍ତି ଯେ ଆମେରିକା ଇରାନର ବେସାମରିକ ଶକ୍ତି ପରମାଣୁ କାର୍ଯ୍ୟକ୍ରମ ପାଇଁ 20ରୁ 30 ବିଲିୟନ ଡଲାର ଦେବ। ଏହା ଉପରେ ଲାଗୁ ହୋଇଥିବା କଟକଣାରେ ମଧ୍ୟ ଆଶ୍ୱସ୍ତି ହୋଇପାରେ। ଏହି ସମୟରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀଙ୍କର ଏକ ବିବୃତ୍ତି ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାରିଟି ନୂଆ ବନ୍ଦର ନିର୍ମାଣ ଯୋଜନା। ସୁବର୍ଣ୍ଣରେଖା, ଅସ୍ତରଙ୍ଗ, ଇଞ୍ଚୁଡ଼ି ଏବଂ ବାହୁଦାରେ ହେବ ନୂଆ ବନ୍ଦର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ ଆରମ୍ଭ। ରାଜୀବ ଗାନ୍ଧୀ ହାଉସିଂ କର୍ପୋରେସନ ଲିମିଟେଡ୍, ବେଙ୍ଗାଲୁରୁ କେନ୍ଦ୍ର ସରକାରଙ୍କର PMAY 2.0 ଅଧୀନରେ ଘର ବିନା ଏବଂ ପ୍ଲଟ୍ ବିନା ରହୁଥିବା ପରିବାରକୁ ଘର ଯୋଗାଇବା ପାଇଁ ଆବେଦନ ଫର୍ମ ପ୍ରକାଶ ପାଇଛି। ଏଥିପାଇଁ ଆପଣମାନେ ସରକାରୀ ୱେବସାଇଟ୍ ଭିଜିଟ୍ କରି ଆବେଦନ କରିପାରିବେ ବୋଲି ତଥ୍ୟ ରହୁଛି। ୱେବସାଇଟ୍ର ନାଁ ରହୁଛି pmay.urban.gov.in। Last date ରହୁଛି ଜୁଲାଇ 15। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଇଡି, ବିଏଚ୍ଇଡି ଓ ଏମ୍ଇଡି ନାମଲେଖା ପ୍ରକ୍ରିୟା ସ୍ଥଗିତ ହୋଇଥିବା ସୂଚନା ରହୁଛି। ଖୁବ୍ ଶୀଘ୍ର ରାଜ୍ୟ ଚୟନ ବୋର୍ଡ଼ ପକ୍ଷରୁ ନୂଆ ତାରିଖ ଘୋଷଣା ହେବ। ପ୍ରବେଶିକା ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ ହେବା ପରେ ଏହି ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାହା ହୁଅ, 1 ଲକ୍ଷ ଟଙ୍କା ନିଅ। ଏମିତି ଏକ ଦମଦାର ଅଫର ଆଣିଦେଇଛନ୍ତି ଉତ୍ତରପ୍ରଦେଶର ସରକାର ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ମୁଖ୍ୟମନ୍ତ୍ରୀ ଗଣବିବାହ ଯୋଜନାରେ ନବବିବାହିତ ଦମ୍ପତିଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ସମାଜ କଲ୍ୟାଣ ବିଭାଗର ସମୀକ୍ଷା ବୈଠକରେ କହିଛନ୍ତି, ଯାହା ହଜାର ହଜାର ଅସହାୟ ପରିବାରକୁ ଆର୍ଥିକ ସହାୟତା ଯୋଗାଇବ ବୋଲି ତଥ୍ୟ ରହୁଛି। ମନ୍ତ୍ରୀ କହିଛନ୍ତି ଯେ ଗଣବିବାହ ଯୋଜନାରେ ଗରିବ, ବଞ୍ଚିତ ଏବଂ ଅଭାବୀ ବର୍ଗଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସହାୟତା ହୋଇଛି। ଝିଅଟିର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 60,000 ଟଙ୍କା ଜମା କରାଯିବ, ଯାହାଦ୍ୱାରା ସେ ତାଙ୍କ ଭବିଷ୍ୟତ ଜୀବନରେ କିଛି ଆର୍ଥିକ ସୁରକ୍ଷା ପାଇପାରିବେ। ନବବିବାହିତ ଦମ୍ପତିଙ୍କୁ 25,000 ଟଙ୍କା ମୂଲ୍ୟର ଉପହାର ଦିଆଯିବ, ଯେଉଁଥିରେ ଘରୋଇ ଜୀବନ ପାଇଁ ଅତ୍ୟାବଶ୍ୟକ ଜିନିଷପତ୍ର ଅନ୍ତର୍ଭୁକ୍ତ ହେବ। ସମ୍ମାନଜନକ ବିବାହ ପାଇଁ ବିବାହ ଉତ୍ସବରେ 15,000 ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ ଏହି ନୂତନ ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆଗାମୀ କାର୍ଯ୍ୟକ୍ରମରେ ଏହାର ଲାଭ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋମବାର ଅର୍ଥାତ୍ ଜୁନ୍ 30 ତାରିଖରେ ଜନ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ 10ଟା 30ରୁ ଭୁବନେଶ୍ୱର ଅଶୋକନଗରର ୟୁନିଟି 2 ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ସାଧାରଣ ଲୋକଙ୍କର ବିଭିନ୍ନ ଅଭିଯୋଗ ଶୁଣାଣି କରିବେ। ଏନେଇ ଶୁକ୍ରବାର ଦିନ 12ଟାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କର୍ଣ୍ଣାଟକର ଚାମରାଜନଗର ଜିଲ୍ଲାର ମାଲେ ମହାଦେଶ୍ୱର ହିଲ୍ସ ବନ୍ୟପ୍ରାଣୀ ଅଭୟାରଣ୍ୟରେ ପାଞ୍ଚଟି ବାଘ ମୃତ ଅବସ୍ଥାରେ ମିଳିଛନ୍ତି। ଏମାନଙ୍କ ମଧ୍ୟରେ ଗୋଟିଏ ମା ବାଘୁଣୀ ରହିଥିବା ବେଳେ ଅନ୍ୟ ଚାରୋଟି ଛୁଆ ବାଘ ରହିଛନ୍ତି। ହେଲେ କିପରି ଏତେ ବାଘଙ୍କର ଏକା ସାଙ୍ଗରେ ମୃତ୍ୟୁ ହେଲା, ତାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନଥିବା ବେଳେ ବିଷକ୍ରିୟା ଯୋଗୁଁ ଏହି ପାଞ୍ଚଟି ବାଘଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି, ଯାହାଫଳରେ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ରହୁଛି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଇଆଇଟି ଦିଲ୍ଲୀର ନୂଆ ଆବିଷ୍କାର। ଏଣିକି 18 ଦିନ ପୂର୍ବରୁ ମୌସୁମୀର ପୂର୍ବାନୁମାନ କରିବ ଏଆଇ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆଦିଲ୍ଲୀ ଭୁବନେଶ୍ୱର ଦୁରନ୍ତ ଏକ୍ସପ୍ରେସରେ ଯାତ୍ରୀମାନଙ୍କର ମୂଲ୍ୟବାନ ଜିନିଷପତ୍ର ଲୁଟ୍ ହୋଇଥିବା ସୂଚନା ମିଳିଛି। ଏହି ଘଟଣା ଶୁକ୍ରବାର ଭୋର ସମୟରେ ବିହାରର ଗୟା ନିକଟରେ ଘଟିଥିବା ଜଣାପଡ଼ିଛି। ଟ୍ରେନ୍ର ପାଞ୍ଚଟି କୋଚ୍ରେ ଯାତ୍ରା କରୁଥିବା 12 ଜଣଙ୍କଠାରୁ ଡକାୟତ ଏକ ଦଳ ବ୍ୟାଗ୍, ମୋବାଇଲ ଫୋନ୍, ଲାପଟପ୍ ଏବଂ ଅନ୍ୟାନ୍ୟ ବ୍ୟକ୍ତିଗତ ଜିନିଷପତ୍ର ଲୁଟି କରି ନେଇଯାଇଥିବା ଗୟା ସରକାରୀ ରେଳବାଇ ପୋଲିସର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନଙ୍କୁ ଟଙ୍କ ତୋରାଣି ବିତରଣ କରିଛନ୍ତି। ବଡ଼ଦାଣ୍ଡ ପାର୍ଶ୍ୱରେ ଖୋଲାଯାଇଥିବା ଏକ ଷ୍ଟଲରେ ମୁଖ୍ୟମନ୍ତ୍ରୀ ଟଙ୍କ ତୋରାଣି ବାଣ୍ଟୁଥିବା ବେଳେ ଶ୍ରଦ୍ଧାଳୁମାନେ ଖୁସିର ସହିତ ଏହାକୁ ଗ୍ରହଣ କରିବା ସହିତ ଶ୍ରଦ୍ଧାର ଶୋଷ ମେଣ୍ଟାଇଛନ୍ତି। ବଡ଼ଦାଣ୍ଡରେ ମୁଖ୍ୟମନ୍ତ୍ରୀ ଟଙ୍କ ତୋରାଣି ବାଣ୍ଟିବା ନିଆରା ଭଳି ଲାଗୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯାତ୍ରୀମାନଙ୍କର କୌଣସି ଜିନିଷ ହଜିଯାଇଥିଲେ ଏହି କେନ୍ଦ୍ରରେ ପାଇବେ। ନମୋ ଭାରତ ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ସେମାନଙ୍କର ହଜିଯାଇଥିବା ଲଗେଜ ବିଷୟରେ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏପରି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏନ୍ସିଆରଟିସି ଗାଜିଆବାଦ ଷ୍ଟେସନରେ ଏକ ଲଗେଜ ଏବଂ ପାଇଲା କେନ୍ଦ୍ର ସ୍ଥାପନା କରିଛି, ଯେଉଁଠାରେ ଯାତ୍ରୀମାନେ ସହଜରେ ସେମାନଙ୍କର ଲଗେଜ ଖୋଜି ପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରାଖଣ୍ଡର ପାଣିପାଗ ବିଭାଗ ଗତକାଲି ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରିଛି ଏବଂ ଏହା ଜାରି ରହିବ ବୋଲି କୁହାଯାଉଛି, ଯାହା ଯୋଗୁଁ ସମସ୍ତ ଜିଲ୍ଲାରେ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୌସୁମୀ ଆସିବା ପରେ ପାର୍ବତ୍ୟ ଅଞ୍ଚଳରେ ଲଗାତାର ବର୍ଷା ଯୋଗୁଁ ସମସ୍ୟା ସୃଷ୍ଟି ପାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପବିତ୍ର ରଥଯାତ୍ରାରେ ରାଜ୍ୟ ସରକାରଙ୍କର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପୁରୀ ନିୟନ୍ତ୍ରଣ କରି ପୋଲିସ ଦ୍ୱାରା ଆକ୍ରମଣ ଘଟଣାକୁ ବିଜେଡି ଦୃଢ଼ ନିନ୍ଦା କରିଛି। ଗତକାଲି ଏକ ପ୍ରେସ୍ ବିବୃତ୍ତିରେ ଦଳର ଗଣମାଧ୍ୟମ ସଂଯୋଜକ ତଥା ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି କହିଛନ୍ତି, ରାଜ୍ୟ ସରକାରଙ୍କର ସୂଚନା ଏବଂ ଲୋକସମ୍ପର୍କ ବିଭାଗ କାର୍ଯ୍ୟରତ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକମାନଙ୍କୁ ଭୁବନେଶ୍ୱର ଜୟଦେବ ଭବନ ନିକଟରୁ ଏକ ସ୍ୱତନ୍ତ୍ର ବସ୍ରେ ପୁରୀ ନେଇଥିଲେ। ସେଠାରେ ପହଞ୍ଚିବା ପରେ କର୍ଡନ ପାସ୍ ଏବଂ ପରିଚୟପତ୍ର ଦେଖାଇଥିଲେ ମଧ୍ୟ ପୋଲିସ ସେମାନଙ୍କୁ ଖବର ସଂଗ୍ରହ କରିବାକୁ ଦେଇନଥିଲା। ଓଲଟି ପୋଲିସର ଦୁର୍ବ୍ୟବହାର ଏବଂ ମାଡ଼ରେ ଅନେକ ବରିଷ୍ଠ ସାମ୍ବାଦିକ ଗୁରୁତର ଆହତ ହୋଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ରିକେଟକୁ ଅଧିକ ଆକର୍ଷଣୀୟ ଏବଂ ପେସାଦାର କରିବା ଲକ୍ଷ୍ୟରେ ଆଇସିସି ସମସ୍ତ ଫର୍ମାଟ୍ ପାଇଁ ନୂଆ ନିୟମ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ବାଉଣ୍ଡରୀ ନିକଟରେ ବନି ହପ୍ କ୍ୟାଚ୍ ଉପରେ ବି କଟକଣା ଲାଗୁ ହୋଇଛି। ଏହା ସହିତ ପୁରୁଷ ଆନ୍ତର୍ଜାତୀୟ ଦିନିକିଆ କ୍ରିକେଟ ମ୍ୟାଚ୍ ପ୍ରତି ପାଳି ଲାଗି ଗୋଟିଏ ନୂଆ ବଲ୍ ପରିବର୍ତ୍ତେ 35 ଓଭର ପରଠାରୁ ଗୋଟିଏ ବଲ୍ରେ ଖେଳାଯିବ ବୋଲି କୁହାଯାଉଛି। ଧଳା ବଲ୍ ପାଇଁ ଘୋଷିତ ନୂଆ ନିୟମ ଜୁଲାଇ 2ରୁ ଲାଗୁ ହେବ। ଧଳା ବଲ୍ରେ ଷ୍ଟପ୍ କ୍ଲକ୍ ନିୟମ ଲାଗୁ କରିବାର ବର୍ଷକ ପରେ ଏହାକୁ ଟେଷ୍ଟ କ୍ରିକେଟରେ ବି ଲାଗୁ କରାଯାଉଛି। ଟେଷ୍ଟ କ୍ରିକେଟ ପାଇଁ ମଧ୍ୟ ସ୍ଲୋ ଓଭର ରେଟ୍ ନିୟମ ଲାଗୁ କରାଯିବ। ପୂର୍ବ ଓଭର ଶେଷ ହେବାର ଗୋଟିଏ ମିନିଟ୍ ଭିତରେ ପରବର୍ତ୍ତୀ ଓଭର ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ବିଫଳ ହେଲେ ଦୁଇଟି ଚେତାବନୀ ପଏଣ୍ଟ ମିଳିବ ବୋଲି ଦଳ ଉପରେ ତତ୍କ୍ଷଣାତ୍ 5 ରନ୍ ପେନାଲ୍ଟି ବି ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଜିଲ୍ଲାରେ ଗତକାଲି ଅଳକାନନ୍ଦା ନଦୀକୁ ବସ୍ ଖସିବା ପଡ଼ିବା ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ନଅ ଜଣ ନିଖୋଜ ଥିବା ସୂଚନା ରହୁଛି। ପୋଲିସ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଣ୍ଡିରେ ମହାଦୁର୍ନୀତି, ସରିନି ଟୋକନ, ଉଠିଗଲାଣି 90% ଧାନ। ମଣ୍ଡି ଉଠିବାକୁ ହାତରେ ରହିଛି ମାତ୍ର 4 ଦିନ। ଅପେକ୍ଷାରେ ରହିଲେଣି ଆହୁରି 7000 ଉର୍ଦ୍ଧ୍ୱ ଚାଷୀ। ସେପଟେ ସରକାରୀ ପୋର୍ଟାଲରେ କିନ୍ତୁ ଟାର୍ଗେଟ ପୂରଣ ହୋଇସାରିଛି। କୋରାପୁଟ ଜିଲ୍ଲାରେ ଧାନ ମଣ୍ଡିରେ ଦୁର୍ନୀତିକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସରକାରଙ୍କର ଫୁଡ୍ ପୋର୍ଟାଲରେ ମୋଟ 8,48,707 କୁଇଣ୍ଟାଲ ଧାନ କିଣାଯାଇଥିବା ଦର୍ଶାଯାଇଛି। ଅର୍ଥାତ୍ ଟାର୍ଗେଟ ଅନୁଯାୟୀ 90% ଧାନ କିଣା ସରିଥିବା ବେଳେ 10% ଧାନ ଉଠିବା ପାଇଁ ବାକି ରହିଛି। ଜିଲ୍ଲାରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିଲେ 16,307 ଜଣ ଚାଷୀ। ଆହୁରି 7000 ଚାଷୀ ଟୋକନ ପାଇ ଧାନ ବିକ୍ରି କରିବା ପାଇଁ ଅପେକ୍ଷାରେ ରହିଥିବା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ 90% ଧାନ କିପରି ବିକ୍ରି ହେଲା, ତାହାକୁ ନେଇ ପ୍ରଶ୍ନ। ନା କିଛି ଦୁର୍ନୀତି ହୋଇଛି, ତାକୁ ନେଇ ସନ୍ଦେହ ବଢ଼ିଛି। ଏହାପରେ ତଦନ୍ତ ପାଇଁ ଜିଲ୍ଲା କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ ଦାବି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଡ଼ ଠାକୁରଙ୍କର ତାଳଧ୍ୱଜ, ମା ସୁଭଦ୍ରାଙ୍କର ରଥ ଦର୍ପଦଳନ ପରେ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ଶରଧାବାଲି ଅଭିମୁଖେ ଗଡ଼ିଛି। ରଥଯାତ୍ରାର ପ୍ରଥମ ପର୍ଯ୍ୟାୟରେ ନନ୍ଦିଘୋଷକୁ ମାତ୍ର ଦୁଇ ପାଦ ଆଗକୁ ଟଣାଯାଇଛି। ଅଧିକ ବିଳମ୍ବରେ ଗଡ଼ିଲା ନନ୍ଦିଘୋଷ ରଥ। ସନ୍ଧ୍ୟା 7ଟା 45 ମିନିଟରେ ଗଡ଼ିଥିବା ସୂଚନା ରହୁଛି। ଅଳ୍ପ ଗଡ଼ିଲା ପରେ ବନ୍ଦ ହୋଇଥିଲା ରଥଟଣା। ବଳଗଣ୍ଡି ଛକରେ ଅଟକିଛି ତାଳଧ୍ୱଜ ରଥ। ଟାଉନ ଥାନା ମରିଚିକୋଟରେ ଅଟକିଲା ଦର୍ପଦଳନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଗତକାଲି ସନ୍ଧ୍ୟାରେ ରଥଟଣା ସ୍ଥଗିତ ରଖାଯାଇଛି। ପୁଣି ଆଜିଠାରୁ ରଥଟଣା ଆରମ୍ଭ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଜୁଲାଇ 3 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଅମରନାଥ ଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ସରିଲାଣି। ଏବେ ଜାମ୍ମୁ କାଶ୍ମୀର ନାଁ ଶୁଣିଲେ ଲୋକଙ୍କ ମନରେ ପ୍ରଥମ ଘଟଣା ଆସୁଛି ଯେ ପହଲଗାମ ଆତଙ୍କୀ ଆକ୍ରମଣ। ଆଉ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ହେଉଛି ପ୍ରଥମ ଅମରନାଥ ଯାତ୍ରା। ତେଣୁ ଅମରନାଥ ଯାତ୍ରାରେ ଯାଉଥିବା ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଜାରି, ଡିସଚାର୍ଜ ପୂର୍ବରୁ ମିଳିବ ଶିଶୁର ଜନ୍ମ ପ୍ରମାଣପତ୍ର। ସାଧାରଣ ଲୋକଙ୍କର ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନବଜାତ ଶିଶୁଙ୍କର ମାଆମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିବା ପୂର୍ବରୁ ଶିଶୁର ଜନ୍ମ ପ୍ରମାଣପତ୍ର ଜାରି କରିବାକୁ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 89,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 98,020 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାରେ ଟଙ୍କା ଜାରି ରଖିବା ପାଇଁ ଆପଣଙ୍କୁ eKYC କରିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଯେଉଁମାନେ ସିଏମ୍ କିଷାନ ଟଙ୍କା ପାଉଛନ୍ତି ବା ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନେ କୃଷକ ଓଡ଼ିଶା ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିବା ପାଇଁ ପରାମର୍ଶ ଦିଆଯାଉଛି। ତା ସହିତ ବହୁତ ସାରା ଲୋକଙ୍କ ନାଁରେ ଜମି ନାହିଁ। ଯଦି ଆପଣଙ୍କର ନିଜ ନାଁରେ ଜମି ନାହିଁ, ତାହେଲେ ମଧ୍ୟ ଆପଣମାନେ ଅପଡ଼େଟ୍ କରିବା ପାଇଁ ପରାମର୍ଶ ଦିଆଯାଉଛି। କୃଷକ ଓଡ଼ିଶା ପୋର୍ଟାଲରେ ନିଜ ନାଁରେ ଜମି ଅଛି, ନହେଲେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ମୋବାଇଲ ଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ରାଜସ୍ୱ ସେବା ପାଇଁ ଆସିଲା ଇ ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍। ଆପଣମାନେ ଚାହିଁଲେ ପ୍ଲେ ଷ୍ଟୋରରୁ ଯାଇକି ଇ ରେଜିଷ୍ଟ୍ରେସନ୍ ଓଡ଼ିଶା ଲେଖିଲେ ଆପ୍ଲିକେସନ୍ ଆସିବ, ଡାଉନଲୋଡ଼୍ କରିପାରିବେ। ଘରେ ବସି ଲୋକମାନେ ପାଇବେ ସମସ୍ତ ରାଜସ୍ୱ ସଂକ୍ରାନ୍ତ ସୁବିଧା। ଇ ରେଜିଷ୍ଟ୍ରେସନ୍ ଆପ୍କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ, ଛୋଟ କାମ ପାଇଁ ଆଉ ରାଜସ୍ୱ କାର୍ଯ୍ୟାଳୟକୁ ଦୌଡ଼ିବା ପାଇଁ ପଡ଼ିବନି। ଆପ୍ରେ ବିଭିନ୍ନ ପ୍ରକାର ସେବା ପାଇଁ ଆବେଦନ ହୋଇପାରିବ। ବିଭିନ୍ନ କାଗଜପତ୍ର ଆଦି ଅନଲାଇନ୍ରେ ଡାଉନଲୋଡ଼୍ କରିହେବ। ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ, ବ୍ଲକ୍ ହୋଇଥିବା ସ୍ଲଟ୍ର ସ୍ଥିତି ଜାଣିବା, ଏନକ୍ୟୁମ୍ବ୍ରାନ୍ସ ସାର୍ଟିଫିକେଟ୍ ପାଇଁ ଆବେଦନ, ପ୍ରମାଣପତ୍ର ନକଲ ପାଇଁ ଆବେଦନ, ନିଜର ସବ୍ ରେଜିଷ୍ଟର କାର୍ଯ୍ୟାଳୟ ଜାଣିବା, ଜମିର ସରକାରୀ ନିର୍ଦ୍ଧାରିତ ମୂଲ୍ୟ ଜାଣିବା, ପରିଦର୍ଶକ ମୂଳକ ପଞ୍ଜୀକରଣ ନିମନ୍ତେ ଆହୁରି 18ଟି ସୁବିଧା ଆପଣମାନେ ଏହି ଆପ୍ଲିକେସନ୍ ମାଧ୍ୟମରେ ପାଇପାରିବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ଆପଣଙ୍କର ରୋଜଗାର କମ୍ ଅଛି, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ତାହେଲେ ପ୍ରତି ମାସ 5000 ଟଙ୍କାର ପାଇପାରିବେ। ଇଏ ରହୁଛି ଗୋଟେ ପେନ୍ସନ୍ ସ୍କିମ୍। ସ୍କିମ୍ର ନାମ ରହୁଛି ଅଟଳ ପେନ୍ସନ୍ ଯୋଜନା। ଆପଣମାନେ ପୋଷ୍ଟ ଅଫିସ୍ ନହେଲେ ବ୍ୟାଙ୍କରେ ଯାଇ ଖାତା ଖୋଲିପାରିବେ। ପ୍ରତି ମାସ 40 ଟଙ୍କାରୁ ନେଇକି ଆପଣଙ୍କୁ 400 ଟଙ୍କା ପର୍ଯ୍ୟନ୍ତ ଦେବା ପାଇଁ ପଡ଼ିବ ଆପଣଙ୍କର ବୟସ ହିସାବରେ। ଆଉ 60 ବର୍ଷ ପରେ ଆପଣମାନେ ମାସିକ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।